ନୁହେଁ କି? 1, 2, 3, ଦେଖ ତିନୋଟି ଚିତ୍ର ହେଇଛି, 4, 5, 6, 7, 8, 9। ସବୁଠାରୁ ସାନ ସଂଖ୍ୟା ହେଲା 1, କିନ୍ତୁ ସାନ ଅଙ୍କ ହେଲା 0। ହେଲା, କିନ୍ତୁ ସାନ ସଂଖ୍ୟା 1 କାହିଁକି ନା ଆମେ ଗଣିବାଟା ଆରମ୍ଭ କରୁଛେ 1ରୁ, 0ରୁ ଆମେ ଗଣୁନେ। ଗୋଟେ ସଂଖ୍ୟା ହେଲେ ତ, ଗୋଟେ ଜିନିଷ ହେଲେ ତ ଆମେ 1 ବୋଲି ଗଣିବା। ତେଣୁ ସଂଖ୍ୟାଟା ହେଉଛି 1, କିନ୍ତୁ ସାନ ଅଙ୍କ ହେଲା 0। ଆଉ ସବୁଠାରୁ ବଡ଼ ସଂଖ୍ୟା ହେଲା 9। ଏଇଟା ହେଲା କ'ଣ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ହେଲା, ମୁଁ ତୁମକୁ ଏଇଟା ତୃତୀୟ ଶ୍ରେଣୀରେ ମଧ୍ୟ ଗଣିବା ଶିଖାଇ ଦେଇଥିଲି, ତେଣୁ ସେଥିରେ ଆମେ ଆଉ ସମୟ ଦେବାନି। ତାପରେ ଆମେ ଦ୍ୱିତୀୟ ଶ୍ରେଣୀ ପାଠରେ ପଢ଼ିଥିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଣନ। ହେଲା, ଯେତେବେଳେ ଏକକ ସଂଖ୍ୟା 9ଟା ହେଲା ପରେ 10ଟା ହେଇଯାଉଛି, ହେଲା, ଯେତେବେଳେ 10ଟା ଗୋଟି ଗୋଟି, ଆମେ ସେତେବେଳେ କାଠିରେ ଦେଖିଥିଲେ, ଆଜି ଆମେ ମଟରରେ ଦେଖିବା। ହେଲା, ଯେତେବେଳେ 10ଟା କାଠି ହେଇଯାଉଛି, ସେତେବେଳେ ଗୋଟେ ଦଶ ହେଇଯାଉଛି। ଏଠି ଗୋଟିଏ, ଏଇଟା ହେଲା ଏକ ଦଶ। ହେଲା, ତାହେଲେ ଏଇଠୁ ଦ୍ୱିତୀୟ ଶ୍ରେଣୀରେ ଆମର ଆରମ୍ଭ ହେଉଛି ଏକ ଦଶ। ଦ୍ୱିତୀୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ଏଇଠୁ ଆରମ୍ଭ ହେଉଛି। ଏକ ଦଶ ହେଲେ 10ଟା ଏକ, ମାନେ ଗୋଟି ଗୋଟିକିରି 10ଟି ମଟର ହେଲେ ଇଏ ହେଉଛି ଗୋଟେ 10 ଟିକିଆ ବିଡ଼ା। ହେଲା, ତାହେଲେ ଦେଖ, ଏଠି ମଧ୍ୟ ଆମେ ସେମିତି କରିଥିଲେ ପିକ୍ଚର ଅନୁଯାୟୀ। ଏଠି 1ରୁ 9 ପର୍ଯ୍ୟନ୍ତ ଅଛି। ତାପରେ ଏଠି 10 ଟିକିଆ ବିଡ଼ା, ତାପରେ ଏମିତି ଧୀରେ ଧୀରେ ବଢ଼ି ବଢ଼ି ଗୋଟେ ବିଡ଼ା, ପୁଣି କିଛି ସଂଖ୍ୟା, ଗୋଟେ ବିଡ଼ା, ପୁଣି କିଛି ଏକ, ଏମିତି ହେଇକି 2ଟା ବିଡ଼ା ହେଇକି 2 20 ହେଇଗଲା। ଏମିତି ଧୀରେ ଧୀରେ ଆମେ କେଉଁଟା ପର୍ଯ୍ୟନ୍ତ ପଢ଼ିଛେ ନା 99 ପର୍ଯ୍ୟନ୍ତ ପଢ଼ିଛେ। ଦେଖିବା, 99 ମାନେ ଏଠି 10 10 ଘରେ ଆମର 9ଟା ବିଡ଼ା ରହିଯାଇଛି। ହେଲା, 3, 5, 50, 60, 70, 80 ଆଉ 90। ଆଉ ଏକକ ଘରେ ଆମର ରହିଯାଇଛି 9ଟି। ହେଲା, ଇଏ ଏତକ ହେଲା, ଇଏ କେତେ ହେଲା? 90, ଆଉ ଇଏ ହେଲା 9, 99 ଆମେ ପଢ଼ିଛେ ଦ୍ୱିତୀୟ ଶ୍ରେଣୀରେ। ତୃତୀୟ ଶ୍ରେଣୀରେ ଏଇ ଯେତେବେଳେ 99ରେ ଆମେ ଯେତେବେଳେ 1 ମିଶାଇ ଦେଉଛେ, ହେଲା, ତାହେଲେ ଏଠି କେତେଟା ହେଇଯାଉଛି ନା 10ଟା ହେଇଯାଉଛି। ଏଇ 10ଟାର ମୂଲ୍ୟ ଯାହା, ଏଠି 10ଟା, ଦେଖ, ଏଠି ଯେତେବେଳେ 10ଟା ହେଇଯାଉଛି, ଏଠି ଏଇ 10ଟାର ମୂଲ୍ୟ ଯାହା, ଇଏ ଏଇଟା ହେଲା ଗୋଟେ 100। ହେଲା, ଏ 10ଟାର ମୂଲ୍ୟ ଯାହା, ଏଥିରୁ ଗୋଟିଏର ମୂଲ୍ୟ ସେଇଆ। ଆକୁ ଆମେ କହିବା 100। ହେଲା, 10ଟା ଜାଗାରେ ଦେଖ 100 ହେଲା 10ଟା ଦଶ, 10ଟା ଦଶ ଅଛି ନା ନାହିଁ? ସେମିତି 100ଟା ଏକ, ଏଇ ଯେଉଁ 10ଟା 10ରେ ଆମେ ଯଦି ଗୋଟି ଗୋଟି କରି ମଟର ଗଣିବା, ତାହେଲେ ଇଏ ହେବ 100ଟା, ଯେଉଁଟାକି ଏଠି ଅଛି ଆମର 100ଟା ମଟର। ହେଲା, 101, 100ଟା ଏକ, 10ଟା ଦଶ, କିନ୍ତୁ ଗୋଟିଏ ମାତ୍ର 100। ଏଇଠି ଆସିଗଲା 100। ହେଲା, ତାହେଲେ ଏଠି ମଧ୍ୟ ଆମେ ତୃତୀୟ ଶ୍ରେଣୀରେ ପଢ଼ିଥିଲେ ନା 100, 200, 300, 400, 500, 600, 700, 800 ଆଉ 900। ହେଲା, 900 ହେଲା ପରେ 10, 20, 10, 20, 30, 40, 50, 60, 70, 80, 90। ହେଲା, 90, ଇଏ ହେଲା 9ଟା। ବର୍ତ୍ତମାନ ଆମେ ତୃତୀୟ ଶ୍ରେଣୀରେ ପଢ଼ିଥିଲେ ସବୁଠାରୁ ସାନ ସଂଖ୍ୟା ହେଲା 100, ଏଇଟା ସାନ ସଂଖ୍ୟା ହେଲା 100, ଆଉ ବଡ଼ ସଂଖ୍ୟା ହେଲା 900। ଦେଖ, ଏଠି 900 ଅଛି, ଏଠି 90 ଅଛି, ଏଠି 9ଟା ଅଛି, ତାମାନେ 999। ଆମେ ଏଇଟା ପର୍ଯ୍ୟନ୍ତ ଆମେ ତୃତୀୟ ଶ୍ରେଣୀରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଚାରି ଅଙ୍କ। ଆଚ୍ଛା, ଏଠି ଦେଖିଦିଅ ଟିକେ ନକୁ, ତୃତୀୟ ଶ୍ରେଣୀରେ ମଧ୍ୟ ଆମେ କେମିତି ଲେଖିଥିଲେ, ଏଇଟା ମୁଁ ଦେଖେଇଥିଲି ମଧ୍ୟ ତୁମକୁ ତୃତୀୟ ଶ୍ରେଣୀରେ, ତଥାପି ଆଉ ଟିକେ ଦେଖିଦେବା। ଦେଖ, ଏଠୁ 100ଠୁ ଆରମ୍ଭ ହେଇଛି, 100 ଟିକିଆ ବିଡ଼ା, ତାପରେ ଏମିତି ଏକ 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 ହେଇକିରି ଦେଖ 137 ଗୁଡ଼ାକ ଟିକେ ଆଉ ଦେଖିଦେବା। ଦେଖ, 138, ଏମିତି ଧୀରେ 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 ଦେଖ, 100ରୁ ଯାଇଛି। ଦେଖ, 100, ଏଇସବୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଖାଲି ଟିକେ ଦେଖିଦେବା, କାହିଁକିନା ଆମେ ଏଇଟା ପୂର୍ବରୁ ତୃତୀୟ ଶ୍ରେଣୀରେ ପ୍ରାକ୍ଟିସ୍ କରିଛେ। 177 ପର୍ଯ୍ୟନ୍ତ କରିଛି। ହଁ, 177, ତାପରେ 178ରୁ ଦେଖ, ଏମିତି ଦେଖୁଥାଅ। ହେଲା, ଏମିତି ଦେଖ, ଏଠି 204 ପର୍ଯ୍ୟନ୍ତ ମୁଁ ପିକ୍ଚର କରିଛି, ଅକ୍ଷରରେ ଲେଖିଛି। ତାହେଲେ ସବୁଠୁ ବଡ଼ ସଂଖ୍ୟା କ'ଣ ହେଇଛି ନା 9। ଏହିପରି ଭାବରେ କ୍ରମାଗତ ଭାବେ ଲେଖିଲେ 999, ମାନେ 9 100ଟା 9 ଟିକିଆ ଏଠି ବିଡ଼ା, 10ଟା 9ଟା ହେଉଛି 10, 100 ଟିକିଆ ବିଡ଼ା 9ଟା, 10 ଟିକିଆ ବିଡ଼ା 9ଟା, ଆଉ।
9 ଆଉ 9ଟା ଖାଲି ବିଡ଼ା। ଏଠି 9ଟା ଅଛି ଖାଲି, ଗୋଟିକିଆ ଏକକ ସଂଖ୍ୟା। ତାହେଲେ 900, ଇଏ 90, ଇଏ ହେଉଛି 9, 999। ଏଇଟା ହେଲା ଆମେ ଏତିକି ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ଆକୁ ମଧ୍ୟ ଦେଖ, ଦେଖିଦିଅ ଟିକେ ଟିକେ ଖାଲି। ସଂଖ୍ୟାରେ ମଧ୍ୟ ଲେଖିଥିଲେ 100 ଠାରୁ, ଦେଖ, 100 ଠାରୁ 199 ପର୍ଯ୍ୟନ୍ତ ଏଠି ଲେଖା ହେଇଛି, ଦେଖିଲ। ତାପରେ 200ରୁ, ଦେଖ, 200ରୁ 299 ପର୍ଯ୍ୟନ୍ତ ଲେଖା ହେଇଥିଲା। ହେଲା। ତାପରେ ଦେଖ, ସେମିତି 300ରୁ 399 ପର୍ଯ୍ୟନ୍ତ ଲେଖା ହେଇଥିଲା। ସେମିତି 400ରୁ 499 ପର୍ଯ୍ୟନ୍ତ ଲେଖା ହେଇଥିଲା। ହେଲା। ସେମିତି ଦେଖ, 499 ପରେ 500, 500ରୁ 599। ତୁମେ ଏସବୁ ତୃତୀୟ ଶ୍ରେଣୀରେ ପ୍ରାକ୍ଟିସ୍ କରିଥିବ। ଯେଉଁମାନେ ତୃତୀୟ ଶ୍ରେଣୀର ଦେଖିନ ବା ଏଗୁଡ଼ା ପ୍ରାକ୍ଟିସ୍ କରିନ, ତୁମେ ଆଗ ତୃତୀୟ ଶ୍ରେଣୀର ମୋର ସେଇ ଭିଡ଼ିଓଟିକୁ ଦେଖିବ, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଣନ। ତା ଉପରେ 3 4ଟି ଭିଡ଼ିଓ ହେଇଛି। ତାକୁ ଭଲ ଭାବେ ଦେଖିଲେ ଚତୁର୍ଥ ଶ୍ରେଣୀର 4 ଅଙ୍କ ବିଶିଷ୍ଟ ସଂଖ୍ୟାଟା ଦେଖିବାକୁ ସୁବିଧା ହେବ। 699, 699 ପରେ ଆସିଲା 700, 700ରୁ 799 ହେଲା। ତାପରେ 800ରୁ 899, 899 ପରେ 900ରୁ 999। ତାହେଲେ ଆମେ ତୃତୀୟ ଶ୍ରେଣୀରେ ପଢ଼ିଥିଲେ ସେଇ 999 ପର୍ଯ୍ୟନ୍ତ ହେଲା। ବର୍ତ୍ତମାନ ଆମେ ଦେଖିବା ସେ 999 ପରଠାରୁ ଆମର କ'ଣ ସଂଖ୍ୟା ଅଛି। ହେଲା। ତାହେଲେ ଦେଖ, 999 ପରେ ଦେଖ, ତାହେଲେ 3 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେଉଁଟା ନା 9। ଆଗ ଆମେ ଆଉଥରେ ଦେଖିଦେବା, ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେଉଁଟା ନା 9। 9ରେ ଯେତେବେଳେ 1 ମିଶିଯାଉଛି, ହେଇଯାଉଛି 10। ମାନେ ତୁମକୁ ଦେଖେଇଲି କେମିତି 9ରେ 1 ମିଶିଗଲେ 10 ହେଇଯାଉଛି। ଠିକ୍ ସେମିତି 99ରେ ଯେତେବେଳେ ଦେଖ, ଏଇ 90, ଇଏ ହେଲା 9, ଆ ଦେହରେ ଯେତେବେଳେ 1 ମିଶିଯାଉଛି, 99ରେ ଯେତେବେଳେ 1 ମିଶିଯାଉଛି, ସେତେବେଳେ ହେଇଯାଉଛି 100। ଗୋଟେ 100 ଟିକିଆ ବଡ଼ା ଦେଖେଇଥିଲି ତୁମକୁ। ଠିକ୍ ସେମିତି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବର୍ତ୍ତମାନ ଆମର ଅଛି। ଦେଖ, 999, 100 ଟିକିଆ ବିଡ଼ା ହେଲା 9ଟା, 10 ଟିକିଆ ବିଡ଼ା ହେଲା 9ଟା, ଆଉ 1 ଟିକିଆ ମଟର ମଧ୍ୟ ଅଛି 9ଟା। ତାହେଲେ ସମୁଦାୟ ଏଠି କେତୋଟି ମଟର ଅଛି ନା 999ଟି ମଟର ଅଛି। ହେଲା। ଆ ଦେହରେ ଯେତେବେଳେ ଆମେ ଆଉ ଗୋଟେ 1 ମିଶାଇ ଦେବା, ଏଇଠି ମୁଁ ଗୋଟେ 1 ମିଶାଇ ଦେଲି, ମିଶାଇ ଦେଲେ କ'ଣ ହେଲା ନା ଇଏ ହେଇଗଲା 1000। କେମିତି ହେଇଗଲା 1000 ନା ଦେଖ କେମିତି 1000 ହେଲା ନା ଏଠି 10ଟା ହେଇଗଲା, ମାନେ ଏ 10 ଜାଗାରେ ଆମେ ଆଣିବା ଏଠିକି। ହେଲା। ଇଏ 10ଟା ହେଇଗଲା, ଏଠି ତ 10ଟା ହେଇଗଲା, ଆମେ ଆ ଜାଗାରେ ଆଣିବା ଆଉ ଗୋଟେ 100। ହେଲା। ବର୍ତ୍ତମାନ ଆକୁ ଆମେ କାଢ଼ି ଦେଇପାରିବା। ଇଏ 10ଟା ହେଇଗଲା ନା, ଆମେ ଏ 10ଟା ଜାଗାରେ ଆମେ ଗୋଟେ 100କୁ ରଖିଲେ। ହେଲା। ବର୍ତ୍ତମାନ ଏଠି 10ଟା ହେଇଗଲା, ଏଠି ଆମର 10ଟା ଗୋଟେ ଘରେ ରହିପାରିବନି, କାହିଁକିନା 1 0 10 ହେଲେ 2ଟା ସଂଖ୍ୟା ଅଙ୍କ ହେଇଯାଉଛି। ଆମର ଗୋଟେ ଘରେ ଆମେ ଗୋଟିଏ ଅଙ୍କ ରଖିପାରିବା 9, ତେଣୁ ମ୍ୟାକ୍ସିମମ୍ 9ଟା ରହିପାରିବ। ଯଦି 10 ଏଠି ହେଇଯାଉଛି, ସେଠି ୟା ଜାଗାରେ ଆମର ଏଠି ଆରମ୍ଭ ହେଲା ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ହେଲା। ଏଇ 10 ଜାଗାରେ ଆମର ଏଇଠି ଆରମ୍ଭ ହେଲା 1000, ଆକୁ ଆମେ କହିବା 1000। ଏଇ 10ଟା ଶହର ମୂଲ୍ୟ ଯାହା, ଗୋଟିଏ ହଜାରର ମୂଲ୍ୟ ସେହା। ଏଠି 1000ଟି ମଟର ଅଛି, ଏଇ ସବୁତକର ଯେତିକି ମଟର ଅଛି ଆ ଦେହରେ ସେତିକି ମଟର ଅଛି। ତାମାନେ ଏଥିରେ ଏଇଥିରେ 10ଟା ଶହ ଅଛି, 110 ଅଛି, ଆଉ 1001 ଅଛି। ମାନେ ଗୋଟି ଗୋଟିକିରି 1000ଟା ମଟର ଅଛି। ଆମେ ଯଦି 10କୁ ଗଣିବା ତାହେଲେ 100ଟା ହେବ, ଯଦି ଶହକୁ ଗଣିବା ତାହେଲେ 10ଟା ହେବ। ଏଇ 10ଟା ଶହେର ମୂଲ୍ୟ ଯାହା, ଏଥିରୁ ଗୋଟାକର ମୂଲ୍ୟ ସେଇଆ। ଯେତେବେଳେ ଆମେ 999ରେ 1 ମିଶାଉଛେ ବା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999ରେ 1 ମିଶାଉଛେ, ସେଇଠି ଆରମ୍ଭ ହେଉଛି ଆମର 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଇଟା ହେଲା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1000। ଏଇଠୁ ଆରମ୍ଭ ହେଲା ଆମର 4 ଅଙ୍କ ବିଶିଷ୍ଟ ସଂଖ୍ୟା। ହେଲା। ଆମେ ବର୍ତ୍ତମାନ ଯେହେତୁ ଗୋଟେ 1000ଟି ରଖିଦେଲେ, ବର୍ତ୍ତମାନ ଆମକୁ ଆକୁ କାଢ଼ିବାକୁ ପଡ଼ିବ, କାରଣ 10ଟା ହେଇଗଲେ ଆମକୁ କାଢ଼ିବା, 10ଟା 100 ହେଇଗଲେ ଗୋଟେ 1000 ଆମେ ରଖିଦେଲେ। ହେଲା। ବର୍ତ୍ତମାନ ଆମର ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଲା 1000। ହେଲା।
4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଇଠି ଆମେ ଗଣନା ଶିଖିବା 1001ରୁ। ହେଲା, 1000 ହେଇଗଲା। ବର୍ତ୍ତମାନ ଆମର ଏଇଠୁ ଗଣନା ଆରମ୍ଭ ହେଲା 1001। ଦେଖ, ମୁଁ ଏଠି ସିରିଏଲି ମଧ୍ୟ ଲେଖିଛି 1001, 1002, 1003, 1004, 1005, 1006, 1007, 1008, 1009, 1010। କେମିତି ଲେଖା ହେଇଛି ଦେଖ। ଦେଖ, ଲେଖିବା ସହିତ ଆମେ ଟିକେ ଗଣିବା। ଦେଖ, ଏଇଟା 1000, ଏଇଠୁ ଆରମ୍ଭ ହେବ ଗଣନ। ତାହେଲେ 1001। ଦେଖ, ଏଠି ହେଲା, ଦେଖ, 1001। ଏଇ ଯେଉଁ 1001 ହେଲା, ଏଠି ଏକକ ଘରେ କେତେ ଅଛି ନା 1, ଦଶକ ଘରେ 0, ଶହ ଘରେ 0, ହଜାର ଘରେ କେତେଟା ଅଛି? 1 ଅଛି। ଏଠି 1000ଟା ମଟର ଅଛି, କିନ୍ତୁ ହଜାର ଟିକିଆ ବିଡ଼ା 1 ଅଛି। ସେଇ ଅନୁଯାୟୀ ଆମେ ଲେଖିବା। ଦେଖ, ହଜାର ଘରେ 1, ଶତକ ଘରେ 0, ଦଶକ ଘରେ 0, ଏକକ ଘରେ 1, ସେଇଆ ଅଛି ନା ନାହିଁ? ଆମର ଖଞ୍ଜିବା ଅନୁଯାୟୀ ଲେଖିବା ମଧ୍ୟ ଠିକ୍ ହେଇଗଲା। ହେଲା, ଖଞ୍ଜିଛେ ଆମେ ଯେମିତି, ଆମେ ଲେଖିଛେ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଦେଖିବା, 1010 ପର୍ଯ୍ୟନ୍ତ ଗଣିବା। 1001, 1002, 1003, 1004, 1005, 1006, 1007, 1008, 1009। ଯେତେବେଳେ 1010 ହେଇଯିବ, ବର୍ତ୍ତମାନ ଆମେ ଆକୁ ଆଉ ଏଠି ରଖିପାରିବାନି। ଏଠି 0 ହେଇଗଲା, ଏଠିକି ଆସିଗଲା 10। ତାମାନେ ଏଠି 1 0, ଏଠି ଦଶକ ଘରକୁ 1 ଆସିଗଲା, ଏଠି ହେଇଗଲା 0। ଦେଖ, ଏଠି 1010 ହେଲା। ଦେଖ, ଏଠି ହଜାର ଘରେ 1 ରହିଲା, ଶତକ ଘରେ 0, ଦଶକ ଘରେ 1, ଏକକ ଘରେ 0, 1010 ହେଲା। ସେମିତି ଆମେ ଗଣିବା ବର୍ତ୍ତମାନ 1011। ଦେଖ, 1011, 1012, 1013, 1014, 1015, 1016, 1017, 1018, 1019, 1020। ଯେଉଁଠି 20 ହେଇଗଲା, ଆମେ ଆଣିବା କ'ଣ? ଏଠି ଆସିଗଲା ଯୋଡ଼ି ଦୁଇଟା। ଏମିତି ଗଣି ଗଣିକିରି ଆମର ଦେଖ 1020। ସେମିତି ଦେଖ, 1021, 1022, 1023, 1024, 1025, 1026, 1027, 1028, 1029, 1030। 1030 ହେଲା ବେଳକୁ ଆମେ ଆଉ ଗୋଟେ 10 ଆଣିବା। ସେମିତି 1031। ଦେଖ କେମିତି ଲେଖା ହେଇଛି, 1032, 1033, 1034, 1035, 1036, 1037, 1038, 1039, 1040 ହେଲା ବେଳକୁ ଏଠି ଆସିଗଲା 1040। ତାପରେ ସେମିତି ହଜାରେ ଆମେ ଧୀରେ ଧୀରେ ଯଦି ଗଣିବା, 1041, 1042, 1043, 1044, 1045, 1046, 1047, 1048, 1049, 1050 ହେଲା। ସେମିତି 1051, 1052, 1053, 1054, 1055, 1056, 1057, 1058, 1059, 1060। ତାହେଲେ 1060 ହେଲା। 1061, 1062, 1063, 1064, 1065, 1066, 1067, 1068, 1069, 1070 ହେଲା। ଏଇଭଳି ଭାବରେ ଦେଖ, 1080 ତୁମେ ଆଗରୁ ଗଣି, ସେମିତି ଗଣିବା। 1080, 1090, ତାପରେ ହଜାରେ ଦେଖ 99। 1090 ପରେ 91, 92, 93, 94, 95, 96, 97, 98, 99, ହଜାର ମାନେ 4000, 4099 ହେଇଗଲା ଏଠି, ଏ ସରି, 1099 ହେଇଗଲା। ହେଲା, 1000 ଏଠି 90, ଏଠି ହେଲା 9ଟା, 1099 ହେଇଗଲା। ଏଇ 99ରେ ଯେତେବେଳେ ଆମେ 1 ମିଶାଇ ଦେବା, ଏଇଠି ହେଇଗଲା କେତେ? ଆଉ ଗୋଟେ 10, 10 ହେଇଗଲେ ଏଠି ହେଇଗଲା କେତେ? 10ଟା ବିଡ଼ା। ଏଠି ବି 10ଟା ରହିବନି, ତାମାନେ ଏଠି ଆସିଗଲା 1000। ଏଇ 10ଟା ବଦଳରେ ଆମେ ଗୋଟେ 100 ଆଣିବା। ହେଲା, ତାହେଲେ କ'ଣ ହେଲା? 1100। ଏଇଠି ଆମର ହେଇଗଲା 1100। ଏଇଭଳି ଆମେ ଯଦି ଗଣିବା, 1100 ପରେ ପୁଣି 1101। ଦେଖ, ଏଠି 1100 ପର୍ଯ୍ୟନ୍ତ ଏମିତି ଲେଖିଦେଇଛି। ଠିକ୍ ସେମିତି ଦେଖ, 1100। ଦେଖ, ଏଠି 100 ଆସିଗଲା, 100 ଘରକୁ ପଳେଇ ଆସିଲା ଘର। 1100 ପରେ 1100 ଯେତେବେଳେ, ଏଠି 1 1 0 0, 1100। ତାପରେ ଆରମ୍ଭ ହେବ 1101। ହେଲା, 1101। ସେମିତି 2। ଦେଖ, ସେ ଯେମିତି ଆମେ ଗଣୁଥିଲେ, ଏଠି 100 ଘରେ ଗୋଟେ 1 ରହିଗଲା। ତାପରେ ସେମିତି ଦେଖ, ଏକକ ଘର ବଢ଼ି ବଢ଼ିଯିବ, ପୁଣି ଦଶକ ଘର ବଢ଼ି ବଢ଼ିଯିବ। ଏମିତି ଦେଖ, 1101, 1102, 1103, 1104, 1105, 1106, 1107, 1108, 1109, 1110। 1110 ଆମେ କେମିତି ଲେଖିବା? ଦେଖ, ଏଇଟା ହେଇଗଲା 1110। ହେଲା, ଏଠି ହେଇଗଲା 1111। ଦେଖ, 1 1 1 1, ସବୁଥିରେ ଗୋଟେ ଗୋଟେ ଅଛି ନା ନାହିଁ? 1 1 1 1, 1111। ସେମିତି ତାପରେ ଗଣିବା।
ଏଇ 1112 ଗଣିବା, ନହେଲେ 1112, 1113, 1114, 1115, 1116, 1117, 1118, 1119, 1120। ଠିକ୍ ସେମିତି ଏମିତି ଗଣି ଗଣି 1121, 1122, 1123, 1124, 1125, 1126, 1127, 1128, 1129, 1130। ଆମେ 1130ଠୁ ଖଞ୍ଜିବା। କେମିତି ଖଞ୍ଜିବା ଦେଖ, 1100 ଆଉ 30, 30 ମାନେ ଦଶକ ଘରେ ରହିଲା 3 ଆଉ ଏକକ ଘରେ 0, 1130। ସେମିତି ଦେଖ, 1131, 1132, 1133, 1134, 1135, 1136, 1137, 1138, 1139, 1140, 1141, 1142, 1143, 1144। ଆମେ ଏଇଟାକୁ ଖଞ୍ଜିବା। 1144, 1140 ଆଉ 4, ଇଏ ହେଲା 1144। ଏହିପରି ଭାବରେ ଆମେ ଗଣିବା। ଆମେ ତ ଗଣିବା ଶିଖିଛେ, କେବଳ ସବୁଠି ଆମେ 1000 1000 କହି କହିକିରି ଆମେ 100 ଗୁଡ଼ାକ ଗଣିଛେ। ଏମିତି ଗଣି ଗଣି ଦେଖ 1200 ପର୍ଯ୍ୟନ୍ତ ଆସିଲା। ହେଲା, ଗୋଟି ଗୋଟି କରି ଆମେ ଗଣିବା। ହେଲା, ଦେଖ ଏଠି ହେଲା 1165, ମୁଁ ଗୋଟେ ଗୋଟେ ମଝିରେ ମଝିରେ ଗଣି ଦେଉଛି। 1177, ଏଠି ଗୋଟେ 1187, 1198, ଏମିତି ହେଇକି ହେଲା 1200। ଆମେ 1200ଟା ଗୋଟେ ଖଞ୍ଜିବା। ହେଲା, ଦେଖ 1200, 200 ଯେତେବେଳେ ହେଇଯାଉଛି, ଏଇଟା ହେଲା 1200। 1002, 200, ଏଠି ଶୂନ ଘରେ କିଛି ନାହିଁ କି ଏକକ ଘରେ କିଛି ନାହିଁ, ତେଣୁ ଶୂନ ଶୂନ, 1200 ହେଲା। ଆମେ ଗଣିଲେ ବର୍ତ୍ତମାନ 1200 ପରେ ଦେଖ ସେଇ 1000, ଦେଖ 201, ଏଠି ଶତକ ଘରେ ବି ସେଇ 2 ରହିଲା, ହଜାର ଘରେ 1 ରହିଲା, ଶତକ ଘରେ 2 ରହିଲା, ଦଶକ ଘରେ 0, ଏକକ ଘରେ 1ରୁ ଆରମ୍ଭ ହେଲା, 1ରୁ ଆରମ୍ଭ ହେଲା, 1 2 3 4 5 6 7 8 9 10, ଏଠି ଆସିଗଲା 10, ଦଶକ ଘର ଚେଞ୍ଜ ହେଲା। ସେମିତି ଦେଖ ଏଠି 1211ରୁ ଆରମ୍ଭ ହେଇକରି 11 12 13 14 15 16 17 18 19, ଏଠି ହେଇଗଲା 20, କିନ୍ତୁ 1002 ସବୁଠି ଲେଖା ହେଇଛି। ଦେଖ ସବୁଠି 1002 ଲେଖା ହେଇଛି। ଆଉ ଏକକ ଘର ଆଉ ଦଶକ ଘର ବଢ଼ି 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 ଏଠି ହେଇଗଲା, ଯେତେବେଳେ 1299 ହେଇଗଲା, ଏଠି ହେଇଗଲା 1300। ହେଲା, ଇଏ ହେଲା 1300। ହେଲା, ତୁମେ ସେମିତି ଲେଖ, ତୁମେ ଦେଖ ଏଇଟାକୁ ସେମିତି ଗୋଟେ ଗୋଟେ କରି ମୁଁ ଯେମିତି ଲେଖିଛି, ତୁମେ ସେମିତି ଖାତାରେ ପ୍ରତିଦିନ କିଛି କିଛି ଲେଖିବ। ଲେଖିଲେ ତୁମର ଅଭ୍ୟାସ ହେବ। ଆଉ ଲେଖୁଥିବ, ଆଉ ତାକୁ କ'ଣ ପଢ଼ାଯାଏ ତାକୁ ମଧ୍ୟ ପଢ଼ୁଥିବ। ହେଲା, 1300। ବର୍ତ୍ତମାନ ଦେଖିବା ତାହେଲେ ସେମିତି ଆରମ୍ଭ ହେଲା 1301। ଏଠି ହଜାର ଘରେ ସେଇ 1 ଅଛି, କିନ୍ତୁ ଶତକ ଘର ଗୋଟେ ବଢ଼ିଲା, 300 ହେଇଯାଇଥିଲା, ବର୍ତ୍ତମାନ 301ରୁ ଆରମ୍ଭ ହେଲା। ସେମିତି ଏକକ ଘର ବଢ଼ି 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 310 ହେଲା, 1310। ଏଠି ଏକ ଏମିତି ସେମିତି ବଢ଼ି ବଢ଼ିକିରି 1320, ସେମିତି ବଢ଼ି ବଢ଼ି 1330, ଏମିତି ବଢ଼ି 1340, ସେମିତି ଏଠୁ ବଢ଼ିକି 1350, 1360, 1361, 1361ରୁ 1370। ଏଠି ଆମେ ଏଇଟାକୁ ପଢ଼ିବା 1373। ଆକୁ କେମିତି ଲେଖିବୁ, କେମିତି ଗଣିବା ଦେଖ। 1373 ଦେଖ, 2 30 40 50 60 70 ଆଉ 3, 1173, ଏ 1373, 1370 3, 1373 ହେଲା। ସେମିତି ଦେଖ 73, 1374, 1375 ହେଇ ହେଇ 1380। ସେମିତି ଦେଖ ବଢ଼ି ବଢ଼ିକି 1390, ତାପରେ 1400 ହେଲା। 1400, 1 400 ଇଏ କେତେ ହେଇଯିବ? ଇଏ ଅଛି 4 300, ସେଇ 73, 1473। 1400 ପରେ ସେମିତି ଲେଖିବା 1401ରୁ 1500 କେମିତି ଲେଖା ହେଇଛି ତାହେଲେ ଦେଖ ଟିକେ ନାକୁ। ହେଲା, 1401ରୁ 1500 କେମିତି ସିରିଏଲି ଲେଖାଯାଇଛି ଏଇ ପଟ ଆଡ଼ୁ, ତାପରେ ଏପଟ ଆଡ଼ୁ ତମେ ଦେଖ, ସେଇଭଳି ଭାବରେ ତମେ ଲେଖିବ। 1400ରୁ 1500 ହେଲା।
ସେମିତି ଦେଖ, 1501ରୁ 1600 କେମିତି ଲେଖା ହେଇଛି ଦେଖ। ଲେଖିବ ଏବଂ ସାଙ୍ଗେ ସାଙ୍ଗେ ତାକୁ ମଧ୍ୟ ତାକୁ କ'ଣ ପଢ଼ାଯାଏ ତାକୁ ପଢ଼ିବ। କାହିଁକି ନା ତୁମକୁ ଦେଖିବାକୁ ଏଇଟା ଗୋଟେ ମିନିଟ୍ ଲାଗୁଛି, କିନ୍ତୁ ନିଜେ ଲେଖିବ, ଲେଖିକିରି ଏଇ ଭିଡ଼ିଓ ସହିତ ମିଳେଇବ ତୁମ ଲେଖାକୁ, ଇଏ ଠିକ୍ ହେଲା କି ନାହିଁ। ମୁଁ ଯେମିତି ଲେଖିଛି ସେମିତି ଘର କରିକିରି ସେମିତି ଦେଖ। ଏଇଟା 1601ରୁ 1700 ହେଲା। ସେମିତି ଦେଖ, 1701ରୁ 1800। ସେମିତି ଦେଖ, 1801ରୁ 1900 ହେଲା, ଦେଖିଲ? ତାପରେ 1901ରୁ ହେଲା 2000। ଆମେ 2000କୁ ଟିକେ ଦେଖିବା, 1999 ପରେ କେମିତି 2000 ହେଉଛି, ହେଲା, ଏଇଟା ଟିକେ ଦେଖିବା। ଏଇଟା 1900 ମାନେ 100 ଘରେ କେତେଟା ରହିବ ନା ନଅଟା ରହିବ। 3, 4, 5, 6, 7, 8, 9 ହେଲା 1900। ଇଏ ହେଲା 70, 80, 90, 1090। ଇଏ ହେଇଗଲା 9, 1999, ତାମାନେ 1999 ହେଲା। ଆ ଭିତରେ ଆମେ ଗୋଟେ ଏକ ମିଶାଇ ଦେବା, ଏଠି କ'ଣ ହେଇଯିବ ନା ଏଠି 10ଟା ହେଇଗଲା, ଆମେ ଆ ବଦଳରେ ହେଇଗଲା ଏଠି 10ଟା, ଗୋଟେ 10 ଆଣିଲେ। ଏଠି ବର୍ତ୍ତମାନ 10ଟା ହେଇଗଲା ପରେ ଆ ବଦଳରେ ଆମେ କ'ଣ କରିବା ନା ଏଇ 10ଟା ହେଇଗଲାରୁ ଏଇ 10ଟା 10 ବଦଳରେ ଆମେ ପୁଣି ଆଣିଲେ ଗୋଟେ ଶହ। ବର୍ତ୍ତମାନ ଏଠି ଯେଉଁ 10ଟା ହେଇଗଲା, 10ଟା ଶହ ହେଇଗଲା, ପୁଣି ଆ ବଦଳରେ ଆମେ ଆଣିବା, ଦେଖ, ଏତକ କାଢ଼ି ଦେଇକିରି ଆମେ ଆଣିବା କ'ଣ 2000 ହେଲା। ବର୍ତ୍ତମାନ କ'ଣ ହେଇଗଲା? ତାମାନେ 1999ରେ ଆମେ ଯଦି ଏକ ମିଶାଇ ଦେଉଛେ, ସେଠି ହେଇଯାଉଛି 2000। ମୁଁ ଆଉ 2000 ପରଠୁ ଲେଖିନି, 1000ରୁ 2000 ତୁମକୁ ସିରିଏଲି ଦେଖେଇଲି କେମିତି ଲେଖା ହେଲା। ତମେ କିନ୍ତୁ ପୁରା 1000ରୁ ଲେଖିବ 9999। କେମିତି ଲେଖିବ ନା ଦେଖ, ଏଠି ହଜାର ଜାଗାରେ ମୁଁ ଯେଉଁ ଏକ ଲେଖିଛି, ଏଠି ଏକ ଜାଗାରେ ତୁମେ ଲେଖିଦେବ ଦୁଇ। ଦୁଇ ଲେଖିଦେଲେ ଯେମିତି ଆମର ସିରିଏଲି ଲେଖା ହେଉଥିଲା 2001, ଯେମିତି 1001 ଲେଖା ହେଉଥିଲା ସେମିତି ତୁମେ ଲେଖିବ। ପୁଣି ସେମିତି ଲେଖିବ, କେବଳ ହଜାର ଜାଗାରେ ଏକ ଜାଗାରେ ଦୁଇ। ପୁଣି ଏଇଟା ସେତକ ସରିଗଲା ପରେ ଦୁଇ ଜାଗାରେ ତିନି, ତିନି ଜାଗାରେ ଚାରି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ଏମିତି ଚେଞ୍ଜ କରି କେଉଁଟା ପର୍ଯ୍ୟନ୍ତ ଯିବ ନା 9999 ପର୍ଯ୍ୟନ୍ତ ତୁମେ ସିରିଏଲି ଲେଖିବ। ମୁଁ ଲେଖୁନି ଏତେ, ତୁମେ ଗୋଟି ଗୋଟି କରି ଲେଖିବ, ହେଲା। ବର୍ତ୍ତମାନ ଆମେ ଦେଖ ଗୋଟେ ଅଭ୍ୟାସ କାର୍ଯ୍ୟ 5 ନମ୍ବର ଦେଖିବା। ଆମେ ତ ସବୁତକ 9999 ପର୍ଯ୍ୟନ୍ତ ଲେଖିଲେନି, ତେଣୁ ଆମେ ତା ଦେହରୁ କେତେଟା ଜିନିଷ ଦେଖିବା। ଦେଖ, ଏଠି ଗୋଟେ ଅଛି, ତୁମକୁ ସେ କେତେଟା ସଂଖ୍ୟା ଦେଇଛି, ତୁମକୁ ତା ପରବର୍ତ୍ତୀ ସଂଖ୍ୟା ଲେଖିଛି। ଦେଖ, ଏଠି ହେଉଛି 1724, 1725 ତମକୁ ଦେଇଥିଲା, ଏଠି ଗୋଟେ 1727 ଦେଇଥିଲା। ତାହେଲେ ଆମେ ତାକୁ ସିରିଏଲି ଲେଖିବା, 1724, 1725। ତାହେଲେ ତାପରଟା କ'ଣ ହେବ? ଗୋଟେ ବଢ଼ିବ, 1724, ଗୋଟିଏ ଲେଖେ ଏକ ଅଙ୍କଟା ଗୋଟେ ଗୋଟେ ବଢ଼ିବ। ତେଣୁ 1726, 1727, ଆମେ 1728, 1729, 1730 ହେଲା। ଏଠି ଦେଇଛି 2500ରୁ ଆରମ୍ଭ କରିବା, 2500 ବା ତାକୁ ଆମେ କହିବା 2500। ତାହେଲେ 2501, 2502, 2503, 2504, 2505, 2506। ସେମିତି ଦେଖ, ଏଠି ଦେଇଛି 3331 ହେଲା। ତାହେଲେ 3331, 3332, 3333, 3334, 3335, 3336, 3337 ହେଲା। ସେମିତି ଦେଇଛି 3998 ଠାରୁ ଗଣିବା, 3998, 3999, 4000, 4001, 4002, 4003, 4004 ହେଲା। ସେମିତି 5777 ଠାରୁ ଗଣିବା। 5000 ଏଠି ଆକ୍ଚୁଆଲି ଦେଇଥିଲା 5783 ଦେଇଥିଲା, ଆମକୁ ପଛୁଆ ଆସିବାକୁ ପଡ଼ିବ। ଯଦି ପଛୁଆ ଆସିବାକୁ ଗୋଟେ ଗୋଟେ କମିବ, ତାହେଲେ 5782, 5781, 5780। ଏଠି ଗୋଟେ କମିଗଲେ, ଏଠି ଦେଖ ଦଶକ ଘର ମଧ୍ୟ କମିଯାଉଛି, 80 ପୂର୍ବରୁ 79, ତେଣୁ 5779, 5778, 5777 ହେଲା। ତାପରେ ଦେଖ 7010, ଏଠି ଶହ ଘର ନାହିଁ, 7010।
ତାହେଲେ 7011, 7012, 7013, 7014, 7015, 7016 ହେଲା। ତାପରେ ଅଛି 8040, 8048 ହେଲା। ତାପରେ 8049, 8050। ଏଠି ଆକ୍ଚୁଆଲି ଏଇଟା ଦେଇଥିଲା ତୁମକୁ, ତମେ ତା ପୂର୍ବ ପର ପଢ଼ିବ, ଲେଖିବ। 8050 ଦେଇଛି, ତାହେଲେ ତା ପୂର୍ବଟା କ'ଣ ହେବ ନା 49, 8049, ତା ପୂର୍ବଟା ହେବ 8048। ସେମିତି 8050 ପରେ 8051, 8052, 8053, 8054 ହେଲା। ତାପରେ ଦେଇଛି 9185, ତାହେଲେ 9186, 9187, 9188, 9189, 9190, 9191। ସେମିତି ଦେଇଛି 9194, ତାହେଲେ 9195, 9196, 9197, 9198, 9199, 9200।